ଦୁନିଆ ଆଗରେ ମିଛ ସ୍ଵାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେବାକୁ ନିଷ୍ପତ୍ତି କାହିଁକି ନେଲେ? କାକା, ରୋମି ଅଛି କି? ପଚାରିଲା ସାଧନା। ଦାଣ୍ଡ ପିଣ୍ଡାରେ ବସି ପାରାମାନଙ୍କୁ ଖୁଦ ପକାଉଥିଲେ ଜଣେ ବୟସ୍କ ବ୍ୟକ୍ତି। ଉପରକୁ ଅନାଇ କହିଲେ, ଆରେ ସାଧନା, ଏତେ ସକାଳୁ ସକାଳୁ? ହଁ, ରୋମି ଭିତରେ ଅଛି, ଯା। ସିଧା ରୋମିର ବେଡରୁମରେ ପହଞ୍ଚିବା ପରେ ସାଧନା କହିଲା, ହେ ରୋମି, ଆଜି ଗୋଟେ ବଢ଼ିଆ ପାର୍ଟି ଯୋଗାଡ଼ କରିଦେଇଛି। ତୁମେ ଶୀଘ୍ର ରେଡି ହୋଇଯାଅ। ବଢ଼ିଆ ମାଲ୍ ମିଳିବ। ରୋମି କିଛି କହିବା ପୂର୍ବରୁ ପର୍ସରୁ ଏକ କାଗଜ କାଢ଼ି ରୋମି ହାତରେ ଧରାଇଦେଲେ ସାଧନା। ଆଉ କହିଲେ, ହେଇ ନିଅ, ଏଥିରେ ଆଡ୍ରେସ୍ ଅଛି। ଠିକ୍ ଦିନ 9ଟା ବେଳକୁ ପହଞ୍ଚିଯିବ। ସେ ମୋର ଭଲ ସାଙ୍ଗ, ଧନୀ ଘରର ବୋହୂ। ସେ ଖୁସି ହେଲେ ତୋ ଲାଇଫ୍ ସେଟଲ୍ ହୋଇଯିବ। ଏହା କହି ପଳାଇଲା ସାଧନା। ହାତରେ ଆଡ୍ରେସକୁ ଏପଟ ସେପଟ କରି ପ୍ୟାଣ୍ଟ ପକେଟରେ ରଖିଲା ରୋମି। ଠିକ୍ ସ୍ଥାନରେ ପହଞ୍ଚିବାକୁ ରେଡି ହେଲା। ଏକ ବଡ଼ ହୋଟେଲ ଆଗରେ ନିଜ ବାଇକକୁ ଠିଆ କରି ଭିତରକୁ ଗଲା ରୋମି। ରିସେପସନରେ ରୁମ୍ ନମ୍ବର ପଚାରି ସାଧାରଣ ଆବଶ୍ୟକୀୟ କାମ କିଛି ସାରି ରୁମ୍ ନମ୍ବର 107ର ବେଲ୍ ବଜାଇଲା ରୋମି। ଭିତରୁ ମଧୁର ସ୍ୱରରେ କେହି ଜଣେ କହିଲେ, ଆସ ଭିତରକୁ, କବାଟ ଖୋଲା ଅଛି। ଭିତରକୁ ପ୍ରବେଶ କରିବା ପରେ ରୁମ୍ ଭିତରେ ସୁଗନ୍ଧିତ ବାସ୍ନା ସହ ସୁନ୍ଦର ସାଜସଜ୍ଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ରୋମି। ସୋଫା ଉପରେ ବସି ଟିଭି ଲଗାଇ ଦେଖୁଥିଲେ ଜଣେ ସୁନ୍ଦର ତରୁଣୀ। ବ୍ଲାକ୍ ଜିନ୍ସରେ ବ୍ଲାକ୍ ସ୍ଲିଭଲେସ୍ ଟପ୍ ମହିଳାଙ୍କ ହଳଦୀ ରଙ୍ଗ ଦେହକୁ ବହୁତ ଭଲ ଲାଗୁଥାଏ। ଆଉ ରୋମିଙ୍କୁ ଦେଖି ଆଖି ଖୋସି ହୋଇଯାଇଥିଲା ତରୁଣୀ ଜଣଙ୍କର। ଉଠି ଠିଆ ହୋଇ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନାଇ କହିଲେ, ୱାଓ, it's amazing! କେତେ ସୁନ୍ଦର ରୂପ! ଏହାପରେ ବସିବାକୁ କହି କିଛି ଡ୍ରିଙ୍କସ୍ ପ୍ରିପେୟାର କରି ରୋମିଙ୍କୁ ବଢ଼ାଇଦେଲେ ତରୁଣୀ ଜଣକ। ଆଉ କହିଲେ, ମୁଁ ଶୋଭନା। ଆଉ ତୁମର ପରିଚୟ ମୁଁ ପାଇସାରିଛି, ଆଉ ଜାଣିବା ଦରକାର ନାହିଁ। ହୋଟେଲ ରୁମ୍ରେ ପଡ଼ିଥିବା ସୋଫା ଉପରେ ବସିପଡ଼ିଲେ ରୋମି। ହାତ ଧରିନେଲେ ଶୋଭନା। ହାତକୁ ଧୀରେ କରି ଛଡ଼ାଇ ନେଇ ରୋମି କହିଲେ, ସରି ମ୍ୟାଡ଼ାମ୍, ଆପଣ ଜଣେ ପ୍ରତିଷ୍ଠିତ ପରିବାରର ଲାଗୁଛନ୍ତି। ଆପଣଙ୍କୁ ଏସବୁ ଶୋଭା ପାଉନି। ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ମୋତେ କ୍ଷମା କରିଦେବେ ମ୍ୟାଡ଼ାମ୍। ମୋର ଏଭଳି ଘୃଣ୍ୟ ଜୀବନ ବଞ୍ଚିବାର କୌଣସି ଇଚ୍ଛା ନାହିଁ। ଏଇଟା ମୋର ପେସା ନୁହେଁ। ଶୋଭନା ପଚାରିଲେ, ମାନେ? ରୋମି ଉତ୍ତର ଦେଲେ, ମାନେ ଏଇଆ ମ୍ୟାଡ଼ାମ୍, ମୁଁ ପରିସ୍ଥିତିରେ ପଡ଼ି ଏପରି ନର୍କକୁ ଆସିଯାଇଛି। ମୁଁ ଚାହୁଁନି ଆପଣ ମଧ୍ୟ କ୍ଷଣିକ ସୁଖ ପାଇଁ ସାରା ଜୀବନ କାନ୍ଦନ୍ତୁ। ଶୋଭନା ପଚାରିଲେ, ରୋମି, ମୁଁ ତୁମ କଥା ବୁଝିପାରିଲିନି। ରୋମି କହିଲେ, ମ୍ୟାଡ଼ାମ୍, ବସନ୍ତୁ କହୁଛି। ଏହାପରେ ରୋମି କହିଗଲେ ତାଙ୍କ କାହାଣୀ। ମ୍ୟାଡ଼ାମ୍, ଏକ ଅଳିଆ ଗଦାରୁ ମୋତେ ଟେକି ଆଣିଥିଲେ ମୋର ପାଳିତ ବାପା ମା। କାହାର ଅଭିଶାପ କି କାହାର କଳଙ୍କରେ ମୋର ଜନ୍ମ ମୁଁ ଜାଣିନି। ହେଲେ ଆଖି ଖୋଲିଲା ଦିନରୁ ଯାହାକୁ ଦେଖି ଆସିଛି, ସେ ହିଁ ମୋର ଭଗବାନ। ମୋ ବାପା ବୋଉ ତାଙ୍କର ସାମର୍ଥ୍ୟ ଅନୁସାରେ ମୋର ଦାୟିତ୍ୱ ନେବାରେ ଅବହେଳା କରନ୍ତିନି। ବାପା, ବୋଉ, ମୁଁ ଓ ଦୁଇ ଭଉଣୀ। ମୁଁ ବଡ଼। ଭାରି ହସଖୁସିର ପରିବାର। ସାଙ୍ଗ ହୋଇ ବାପା ଆଉ ମୁଁ ଗୋଟିଏ ଥାଳିରେ ଖାଉ। ଆଉ ବୋଉ ଏବଂ ମୋ ଦୁଇ ଭଉଣୀ ଗୋଟିଏ ଥାଳିରେ ଖାଆନ୍ତି। ମୁଁ ନ ଆସିବା ଯାଏ କେହି ଭାତ ଥାଳି ପାଖେ ବସନ୍ତି ନାହିଁ। ବାପା ମୋର ଏକ ଶାଢ଼ୀ ସୋରୁମରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥାନ୍ତି। ପ୍ରତିଦିନ ସକାଳେ ଘରୁ ବାହାରି ଯାଆନ୍ତି ଆଉ ରାତିରେ ଘରକୁ ଫେରନ୍ତି। ମୁଁ ବିକମ୍ ପରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥାଏ। ମୋ ତଳ ଭଉଣୀ ଗ୍ରାଜୁଏସନ୍ କରୁଥାଏ ଆଉ ସବା ସାନ ଭଉଣୀ ଦଶମରେ ପଢ଼ୁଥାଏ। ହଠାତ୍ ଦିନେ ଆମ ହସଖୁସିର ସଂସାରରେ କାହାର ନଜର ଲାଗିଗଲା। ଦୁଃଖର କଳା ପାହାଡ଼ ଆମ ଉପରକୁ ମାଡ଼ି ଆସିଲା। ବାପା ରାତିରେ ତାଙ୍କ ଲୁନା ଧରି ଫେରୁଥିବା ସମୟରେ ଅନ୍ଧକାର ରାତିରେ ଏକ ଟ୍ରକ୍ ଆସି ତାଙ୍କୁ ପଛପଟୁ ଧକ୍କା ଦେଲା।
ବାପା ତଳେ ପଡ଼ିଗଲା ପରେ ତାଙ୍କ ଉପରେ ଟ୍ରକ୍ ଚଢ଼ିଗଲା। ଟ୍ରକ୍ ଡ୍ରାଇଭର ଗାଡ଼ି ସହ ଫେରାର ହୋଇଗଲା। ଆଉ ମୋ ବାପା ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। କିଛି ସହୃଦୟ ବ୍ୟକ୍ତି ବାପାଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ। ଖବର ପାଇ ଆମେ ସମସ୍ତେ ତାଙ୍କ ପାଖକୁ ଦୌଡ଼ିଲୁ। ବାପା ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥାନ୍ତି। ଡକ୍ଟର ଆମକୁ ଦେଖିଲା ପରେ କହିଲେ, ଗୋଟିଏ ଜଙ୍ଘ ପାଖରୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଅପରେସନ୍ କରି ଗୋଟେ ଗୋଡ଼ କାଟିବାକୁ ପଡ଼ିବ। ଆମେ ସମସ୍ତେ ଏକଥା ଶୁଣି ଭାଙ୍ଗି ପଡ଼ିଲୁ। ବୋଉ ଆଉ ଭଉଣୀମାନେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାନ୍ତି। ସମସ୍ତଙ୍କୁ ବୁଝାସୁଝା କରିବା ପରେ ଅପରେସନ୍ ପାଇଁ ବାପା ରଖିଥିବା ସମସ୍ତ ସେଭିଙ୍ଗସ୍ ସହ କିଛି ଧାର ଉଧାର କରି ଅପରେସନ୍ କରାଇଦେଲି। ଏହାପରେ ମୋ ମୁଣ୍ଡ ଉପରେ ଏକ ବଡ଼ ଚିନ୍ତା ମାଡ଼ି ବସିଲା। ବାପା ତ ଆଉ ଚାକିରି କରିପାରିବେ ନାହିଁ, ଘର କେମିତି ଚଳିବ? ମୋତେ ହିଁ କିଛି କରିବାକୁ ପଡ଼ିବ। ମୁଣ୍ଡ ଉପରେ ଦୁଇ ଦୁଇଟି ଭଉଣୀଙ୍କ ପଢ଼ା ଖର୍ଚ୍ଚ ସହ ବାହାଘର ଚିନ୍ତା, ଆଉ ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ଏସବୁ ଚିନ୍ତାରେ ମୋତେ ରାତିରେ ନିଦ ହେଉନଥାଏ। ଏ ସଂସ୍ଥାରୁ ସେ ସଂସ୍ଥା, ଏ ଦୁଆରୁ ସେ ଦୁଆର ଘୂରି ବୁଲିଲି ଖଣ୍ଡେ ଚାକିରି ପାଇଁ। ପାଠପଢ଼ାରୁ ଡୋରି ବାନ୍ଧିଦେଲି। ସବୁଆଡ଼ୁ ନିରାଶ ହୋଇ ଘରକୁ ଫେରିଲେ ଘରର ଅବସ୍ଥା ଦେଖି ଭାରି କଷ୍ଟ ଲାଗେ। ଶେଷରେ ଦିନେ ଗୋଟେ ଫାର୍ମ ହାଉସରେ ମ୍ୟାନେଜର ଚାକିରିଟିଏ ମିଳିଲା। ସମୁଦ୍ରକୁ ଶଙ୍ଖେ ପରି ପେଟପାଟଣା ପାଇଁ ଚାକିରି କଲି। କଥାରେ ନାହିଁ, ନାହିଁ ମାମୁଁଠୁ କଣା ମାମୁଁ ଭଲ। ସେଦିନ ଫାର୍ମ ହାଉସ ମାଲିକାଣୀ ପ୍ରଥମ ଥର ଆସିଥିଲେ ମୋ ଚାକିରି ପରେ। ମୁଁ ବାହାରେ ବସିଥିବା ବେଳେ ମୋତେ ପଚାରିଲେ, ତୁମେ ନୂଆ ରହିଛ? ତାପରେ ସେ ମୋତେ କହିଲେ, ଆସ ମୋ ସହ ଭିତରକୁ। କିଛି ନ ବୁଝି ତାଙ୍କ ସହ ଭିତରକୁ ଗଲି। ତାଙ୍କ ରୁମ୍ ଦୁଆର ମୁହଁରେ ଠିଆ ହୋଇଥାଏ। ସେ କହିଲେ, ଆରେ ଆସ ଭିତରକୁ। ମୁଁ ଭିତରକୁ ଯିବା ପରେ ସେ କବାଟ ବନ୍ଦ କରିଦେଲେ। ମୁଁ ଡରି ଯାଇଥିଲି। କହିଲି, ମ୍ୟାଡ଼ାମ୍, କବାଟ। ମୋ ପାଟିରୁ କଥା ସରିନି, ସେ କହିଲେ, ଚୁପଚାପ ବସ। ତୁମ ପରି ଏତେ ସୁନ୍ଦର ପୁଅ ମୋ ଫାର୍ମ ହାଉସରେ। ଓ ମାଇ ଗଡ୍, ମୁଁ ବିଲିଭ୍ କରିପାରୁନି। ତାପରେ ସେ ମୋ ସହ ଜବରଦସ୍ତି କଲେ। ମୁଁ ମନା କରିବାରୁ କହିଲେ, ଚୁପଚାପ ମୋ କଥା ମାନିଯାଅ, ନହେଲେ ମୋତେ ଅସଦାଚରଣ କରୁଥିବା ଅଭିଯୋଗରେ ଥାନାରେ ଦେବି। ତୁମକୁ ମୁଁ ବହୁତ ଟଙ୍କା ଦେବି, ତୁମେ ମୋ ଖୁସି ଦେଖ। ତା ବଦଳରେ ଯେତେ ଟଙ୍କା ଦରକାର ମୁଁ ଦେବି। ମୁଁ ପ୍ରତିରୋଧ କରି ମଧ୍ୟ ତାଙ୍କ ଧମକରେ ଚୁପ୍ ରହିଲି। ତା ପରଠାରୁ ମୋ ଜୀବନ ନର୍କ ପାଲଟିଗଲା। ମୁଁ ଫାର୍ମ ହାଉସ୍ ଚାକିରି ଛାଡ଼ିଦେଲି ସିନା, କିନ୍ତୁ ସେ ମ୍ୟାଡ଼ାମ୍ ମୋ ପିଛା ଛାଡ଼ିଲେନି। ତାପରେ ପୁଳା ପୁଳା ଟଙ୍କା ମୋତେ ନର୍କକୁ ଠେଲିଦେଲା। ପରିବାରରେ ସମସ୍ତେ ମୋ ରୋଜଗାରରେ ଖୁସି। ସାନ ଭଉଣୀକୁ ଭଲ ଘରେ ବାହା ଦେଇଛି। ସବା ସାନ ଭଉଣୀ ଯୁକ୍ତ ଦୁଇରେ ଏବେ ପଢ଼ୁଛି। କେହି ଜାଣନ୍ତିନି ମୋର ଏହି ଘୃଣ୍ୟ କାମକୁ। ଏତିକି କହିସାରିବା ପରେ ଦୀର୍ଘ ନିଶ୍ୱାସଟିଏ ମାରିଲା ରୋମି। ଯେମିତି ବହୁତ ଦିନର ବୋଝ ହାଲକା ହୋଇଯାଇଥିଲା। ଶୋଭନା ରୋମି କାନ୍ଧରେ ହାତ ପକାଇ କହିଲେ, ଓଃ ସରି, ହେଲେ ସାଧନା? ରୋମି କହିଲେ, ସାଧନା ତ ତୁମ ସାଙ୍ଗ ନା, ବଡ଼ ଘରର ବଡ଼ ଝିଅ ତ। ସେ ମୋ ସାଙ୍ଗର ପ୍ରେମିକା। ସେଇ ହିସାବରେ ତା ସହ ମୋର ଭଲ ବନ୍ଧୁତା। ସେ ମୋ ପରିସ୍ଥିତି ବିଷୟରେ ଜାଣେ ଆଉ ମନା ବି କରେ ଏସବୁ ଭୁଲ ବାଟରେ ଯିବା ପାଇଁ। କିନ୍ତୁ ଆଜି ପ୍ରଥମ ଥର ସେ ମୋତେ ତୁମ ପାଖକୁ ପଠାଇଛି। ରୋମି କଥା ଶୁଣିସାରି ଶୋଭନା କହିଲେ, ରୋମି, ତୁମେ ସେ ଝିଅର ନାଁ ଜାଣିଛ, ଯିଏ ତମକୁ ଏ ନର୍କକୁ ଠେଲିଦେଲେ? ରୋମି କହିଲା, ଜାଣିଛି ମ୍ୟାଡ଼ାମ୍, ବହୁତ ଭଲ ଭାବରେ ଜାଣିଛି। କିନ୍ତୁ ମୁଁ ଚାହିଁଲେ ବି ତାଙ୍କର କିଛି କରିପାରିବି ନାହିଁ। କାରଣ ମୁଁ ଚାହୁଁନି କଳଙ୍କର ଛିଟା ମୋ ପରିବାର ଉପରେ ପଡ଼ୁ। ମୋ ଭଉଣୀମାନଙ୍କୁ ଲୋକହସା କରିବାକୁ ଚାହୁଁନି। ମୋ ବାପା ବୋଉ ତ ମରିଯିବେ ମୋର ଏ କଳଙ୍କିତ ଜୀବନ ବିଷୟରେ ଶୁଣିଲେ। ମୁଁ ଏ ନର୍କରୁ ବାହାରିବାକୁ ଚାହୁଁଛି ମ୍ୟାଡ଼ାମ୍। ସବୁ ଶୁଣିବା ପରେ ଶୋଭନା କହିଲା, ରୋମି, ତୁମେ ମୋତେ ସେ ଝିଅର ନମ୍ବର ଦିଅ। ସେ ତୁମକୁ ଆଉ ଭବିଷ୍ୟତରେ କେବେ ବି ହଇରାଣ କରିବେ ନାହିଁ। ସେ ଦାୟିତ୍ୱ ମୋର। ରୋମି କହିଲା, ହେଲେ ମ୍ୟାଡ଼ାମ୍। ଶୋଭନା କହିଲା, ବ୍ୟସ୍ତ ହୁଅନି, ତୁମର କିଛି ଅସୁବିଧା ହେବ ନାହିଁ। ଏହାପରେ କଲ୍ କରି କିଛି ଖାଇବାକୁ ଅର୍ଡର କଲେ ଶୋଭନା। ସୋଫାରୁ ଉଠି ଝରକା ପାଖେ ଠିଆ ହୋଇ କହିଲେ ଶୋଭନା, ରୋମି, ତୁମ ଭଳି ମୋ ଜୀବନରେ ଏକ ଯନ୍ତ୍ରଣାମୟୀ କାହାଣୀ ଅଛି। ସେଇ ଦୁଃଖକୁ ଭୁଲିବା ପାଇଁ ମୁଁ ଜିଦ୍ ଓ ରାଗରେ ଜୀବନରେ ପ୍ରଥମ ଥର କିଛି ଭୁଲ କରିବାକୁ ଯାଉଥିଲି। ହେଲେ ତୁମେ ମୋ ଆଖି ଖୋଲିଦେଲ। ମୁଁ ମୋ ବାବା ମମିଙ୍କର ଏକମାତ୍ର ସନ୍ତାନ ଥିଲି। ବାବା ଏୟାରପୋର୍ଟରେ ଜବ୍ କରୁଥିଲେ। ମମି ମୋର ଜଣେ ସୁଗୃହିଣୀ। ବାବା ବାହାରେ ରହୁଥିବା ବେଳେ ମୁଁ, ମମି ଆଉ ଜେଜେ ଘରେ ରହୁ। ମୁଁ ବଡ଼ ହେବା ପରେ ପାଠ ସାରି କୌଣସି ଚାକିରି ନ କରି ନିଜେ ବିଜନେସ୍ କଲି। କାରଣ କାହା ଅଧୀନରେ ଚାକିରି କରିବାକୁ ମୁଁ ପସନ୍ଦ କରେ ନାହିଁ। ମୋର ନିଜର ସଂସ୍ଥାରେ କାମ କରିବା ପସନ୍ଦ ଥିଲା। ମୋ ବାହାଘର ଠିକ୍ ହୋଇଗଲା ଜଣେ ବଡ଼ ଅଫିସରଙ୍କ ସହ। ଶାଶୁଘର ହିମାଚଳ ପ୍ରଦେଶ। ଶାଶୁଘରେ ଶାଶୁ, ଶ୍ୱଶୁର, ଦିଅର ଆଉ ମୋ ସ୍ୱାମୀ। ଗୋଟିଏ ଛୋଟ ପରିବାର। ସ୍ୱାମୀଙ୍କର କର୍ମସ୍ଥଳୀ ଅଲଗା ଆଡ଼େ ଥିଲା। କଟକରୁ ହିମାଚଳ ପ୍ରଦେଶ ଅନେକ ଗୁଡ଼ିଏ ବାଟ। ତଥାପି ମଧ୍ୟ ବିବାହର ପ୍ରଥମ ରାତିରେ ମୋ ମନରେ ସାଇତା ସ୍ୱପ୍ନକୁ ହାତ ପାହାନ୍ତାରେ ପାଇ, ଆଖିରେ ଅସରନ୍ତି ସ୍ୱପ୍ନକୁ ନେଇ ବଧୂ ବେଶରେ ସଜେଇ ହୋଇ ଅପେକ୍ଷା କରିଥିଲି ମୋ ମନର ମଣିଷଙ୍କୁ। ସବୁ ଝିଅଙ୍କ ପରି ମୁଁ ବି ସୁନ୍ଦର ବସାଟିଏ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିଲି। ମୋ ଜୀବନର ସବୁଠୁ ସୁନ୍ଦର ରାତିରେ ମୁଁ ଭେଟିଲି ଜଣେ ପଶୁକୁ। ନା ଥିଲା ସ୍ନେହ ଶ୍ରଦ୍ଧା, ନା ଥିଲା ପ୍ରେମ। ଆର୍ମି ଅଫିସରର କଡ଼ା ମିଜାଜ ଆଉ ବଳିଷ୍ଠ ବାହୁ ତଳେ ମୁଁ ଚାପି ହୋଇ ଅଣନିଶ୍ୱାସୀ ହେଇଯାଉଥିଲି। ପ୍ରତିଟି ମୁହୂର୍ତ୍ତ ମୁଁ ନିଜକୁ ଧିକ୍କାର କରୁଥିଲି। କଣ୍ଢେଇକୁ ଦଳିଚକଟି ଖିନଭିନ କଲା ପରି ସେ ମୋର ସବୁ ସାଇତା ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଲା। ଜୀବନର ପ୍ରଥମ ରାତିରେ ନିଜକୁ ଅସହାୟ ମନେ କରୁଥିଲି। ଘୃଣା ଲାଗୁଥିଲା ନିଜ ମନ ଆଉ ଶରୀର ଉପରେ। ସାରା ରାତି ମୋ ଉପରେ ଅତ୍ୟାଚାର କରିବା ପରେ ସକାଳୁ ଶେଯରୁ ଉଠି ଦୋଷୀକୁ କାଠଗଡ଼ାରେ ଠିଆ କଲା ପରି ମୋତେ ବିନା ଅପରାଧରେ ଦୋଷୀ ସାବ୍ୟସ୍ତ କରିବାକୁ ଯାଇ ସେ ସିଧାସଳଖ ଡାଇନିଂ ହଲରେ ବସିଥିବା ଶାଶୁମା ଆଉ ଦିଅରଙ୍କୁ କହିଲେ, ମୁଁ ଗୋଟିଏ କଳଙ୍କିନୀ ବୋଲି। ଶୋଇବା ଘର ଭିତରକୁ ସ୍ପଷ୍ଟ ଶୁଭୁଥିଲା କଥାଗୁଡ଼ିକ। ପାଦତଳୁ ମୋର ମାଟି ଖସିଗଲା। ସାରା ପୃଥିବୀଟା ଯେମିତି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ଇଚ୍ଛା ହେଉଥିଲା ଗଳା ଫଟାଇ ଚିତ୍କାର କରି କହିବାକୁ, ମୋତେ କଳଙ୍କିନୀ ସଜାଇବାକୁ ତମକୁ ଅଧିକାର କିଏ ଦେଲା? କେଉଁ ଆଧାରରେ ମୋତେ କଳଙ୍କିନୀ କହିଲ? ପାଦ ଦୁଇଟି ଆଗକୁ ବଢ଼ାଇଲି କହିବାକୁ, ସାଇନ୍ସ ଏତେ ଡେଭଲପ୍ କଲାଣି, ତୁମେ ପ୍ରମାଣ କରିପାରିବ ମୁଁ କଳଙ୍କିନୀ ବୋଲି? ତାପରେ ଭାବିଲି, ନା, ମୁଁ କାହିଁକି ଗୋଟିଏ ପଶୁ ଆଗରେ ପରୀକ୍ଷା ଦେବି? ଯୁଗ ଯୁଗ ଧରି ସୀତା କାହିଁକି ସତୀତ୍ୱର ପରୀକ୍ଷା ଦେବେ? କାହିଁକି ପୁରୁଷ ଯୁଗ ଯୁଗରୁ ନାରୀକୁ ଦୋଷୀ କରି କାଠଗଡ଼ାରେ ଛିଡ଼ା କରିବେ? ଇଚ୍ଛା ହେଉଥିଲା ସବୁକିଛି ଛାଡ଼ି ପଳାଇ ଆସିବାକୁ। କିନ୍ତୁ ଅପେକ୍ଷା କଲି ସମସ୍ତଙ୍କ ପ୍ରତିକ୍ରିୟାକୁ। କାରଣ ମୋ ମମି ହେଉଛନ୍ତି ହାର୍ଟ ପେସେଣ୍ଟ। ମୋର ସାମାନ୍ୟତମ ଭୁଲ ନିଷ୍ପତ୍ତି ମୋ ମମିର ଜୀବନ ନେଇଯିବ। ତେଣୁ ସବୁ ପରୀକ୍ଷାକୁ ସାମ୍ନା କରିବାକୁ ନିଷ୍ପତ୍ତି ନେଲି। ମୋ ଶାଶୁ ଶ୍ୱଶୁର କିନ୍ତୁ ବହୁତ ଭଲ ମଣିଷ ଥିଲେ। ସେମାନେ ମୋ ସ୍ୱାମୀ ରୂପକ ପଶୁକୁ ନିନ୍ଦା କରିବା ସହ ବିରକ୍ତ ହୋଇ ମୋତେ କ୍ଷମା ମାଗିଥିଲେ। ମୁଁ ଶାଶୁ ଶ୍ୱଶୁରଙ୍କ ସମ୍ମାନ ପାଇଁ ଚିନ୍ତା କଲି ଚୁପ୍ ରହିବାକୁ ଏବଂ କିଛି କମ୍ପ୍ରମାଇଜ୍ କରିବାକୁ। କାରଣ ମୁଁ ଦୁର୍ବଳା ନୁହେଁ, କିନ୍ତୁ ମୋ ପରିସ୍ଥିତି ମୋ ପାଦରେ ବେଢ଼ି ପକାଇ ଦେଇଥିଲା। ଦିନରେ ମୋ ଚରିତ୍ରରେ ଦାଗ ଲଗାଇଥିବା ପଶୁଟି ରାତିରେ ମୋ ଉପରେ ପୁରୁଷତ୍ୱ ଜାହିର କରିବାକୁ ପଛାଇ ନଥିଲେ। ମୁଁ ଯେମିତି ଥିଲି ତାଙ୍କର ଉପଭୋଗ୍ୟା। ସେଦିନ ସେ ମୋତେ ପଚାରିଲେ, ତମକୁ ୱାଇଫ୍ ଅଦଳ ବଦଳ ପସନ୍ଦ? ଘୃଣାରେ ଆଉ ରାଗରେ ଜର୍ଜରିତ ହୋଇଯାଇଥିଲି ମୁଁ। ବୋଧହୁଏ ସେ କିଛି ଠଉରାଇ ପାରିଲେ, ତେଣୁ କଥା ବାଆଁରେଇ ଦେଲେ।
ତାଙ୍କର ଛୁଟି ସରିଯିବାରୁ ସେ ବାହାଘରର 6 ଦିନରେ ମୋତେ ସାଙ୍ଗରେ ନେଇକି ଗଲେ ତାଙ୍କର କର୍ମସ୍ଥଳୀକୁ। 14 ଦିନ ଭିତରେ ମୋ ମନରେ ଏକ ଭଲ ପାଇବାର ନାଟକ ରଚି ଭିତରେ ବିରାଟ ବଡ଼ ଷଡ଼ଯନ୍ତ୍ର ରଚୁଥିବା ଲୋକଟିକୁ ଭୁଲ ବୁଝିଥିଲି ମୁଁ। ବାହାଘର 15 ଦିନ ପରେ ସେ ମୋତେ କହିଲେ, ଚାଲ ଦିଲ୍ଲୀ ଯିବା, ମୁଁ ସ୍ପେଶାଲ ଛୁଟି ଆଣିଛି ତୁମକୁ ଖୁସି କରିବାକୁ। ମୁଁ ମିଛ ଜାଲରେ ଛନ୍ଦି ହୋଇ ନିଜ ମାଇଣ୍ଡ ଫ୍ରେଶ୍ ପାଇଁ ବାହାରିଗଲି। ଦିଲ୍ଲୀରେ ମୋତେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିବ, ସେ କଥା ଜାଣିପାରି ନଥିଲି। ଦିଲ୍ଲୀରେ ପହଞ୍ଚିବା ପରେ ଏକ ହୋଟେଲ ରୁମ୍ ଆଗରେ ଛାଡ଼ିଦେଇ ସେ କହିଲେ, ତୁମେ ରୁମ୍ରେ ଥାଅ, ମୋର ଟିକେ କାମ ଅଛି, ମୁଁ ଆସୁଛି କହି ପଳାଇଲେ। ହୋଟେଲ ରୁମ୍ରେ ପଶିଗଲି। ରୁମ୍ ଭିତରକୁ ଯାଉ ଯାଉ ପୂର୍ବରୁ ଲୁଚି କରିଥିବା ଜଣେ ବ୍ୟକ୍ତି ଭିତରୁ ଡୋର୍ ବନ୍ଦ କରିଦେଲେ। ପଛକୁ ଅନାଇ ଚମକି ଉଠିଲି ମୁଁ। ପଚାରିଲି, କିଏ ତୁମେ? ଏକ ରହସ୍ୟଜନକ ହସ ହସି ସେ କହିଲେ, ଆପଣ ସତରେ ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? ମୁଁ ବିରକ୍ତଭରା ସ୍ୱରରେ କହିଲି, ମାନେ? ସେ କହିଲେ, ମାନେ ଆପଣ ମୋତେ ଖୁସି କଲେ ଆପଣଙ୍କ ସ୍ୱାମୀଙ୍କର ପ୍ରମୋସନ୍ ହେଇଯିବ। ଏତିକି କହି ସେ ମୋ ଆଡ଼କୁ ଆସିବା ପୂର୍ବରୁ ମୁଁ ଚିତ୍କାର କରି କହିଲି, ଆଉ ଟିକେ ଆଗକୁ ଆସିଲେ ମୁଁ ଚିତ୍କାର କରି ଲୋକଙ୍କୁ ଏକାଠି କରି ଆପଣଙ୍କ ଅସଲ ମୁଖା ଖୋଲିଦେବି। ସେ ଟିକେ ପଛଘୁଞ୍ଚା ଦେଲା ପରେ ମୁଁ ସେଠାରୁ ବାହାରି ସିଧା ଭୁବନେଶ୍ୱର ଚାଲିଆସିଲି। ମମି ନ ଜାଣୁ, ତେଣୁ ହୋଟେଲରେ ରହିଲି। ବାବାଙ୍କୁ କିଛି କିଛି କହିଲି। ଆଉ ମୋ ଶାଶୁ ଶ୍ୱଶୁର ସବୁ କଥା ଜାଣିବା ପରେ ଛୁଟି ଆସିଲେ ମୋ ପାଖକୁ ମୋତେ ସାଙ୍ଗରେ ନେବାକୁ। କିନ୍ତୁ ମୁଁ ଆଉ ଫେରିଲି ନାହିଁ। ତେଣୁ ସେମାନେ ଭୁବନେଶ୍ୱରରେ ମୋ ନାଁରେ ଫ୍ଲାଟ୍ କିଣିବା ସହ ମୋ ଭବିଷ୍ୟତ ପାଇଁ ତାଙ୍କ ସମ୍ପତ୍ତିର ଅଧା ମୋ ନାମରେ ଉଇଲ୍ କରିଦେଲେ। ସମୟ ସୁବିଧା ଦେଖି ବାବା ଧୀରେ ଧୀରେ ମମିକୁ ବୁଝାଇଲେ। ସେ ମୋତେ ଡିଭୋର୍ସ ଦେଇସାରିଛନ୍ତି, ହେଲେ ନିଜ ଜୀବନକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ମୁଁ। କାହିଁକି ନା ସେ ମୋତେ ଓ ମୋ ପରିବାରକୁ ବହୁ ପ୍ରକାରର ହଇରାଣ କରୁଛନ୍ତି। ଥାନାରେ ମୁଁ କେସ୍ ଦେଇପାରିବିନି, କାରଣ ମୋ ଶାଶୁ ଶ୍ୱଶୁରଙ୍କ ସମ୍ମାନ ଆଖିରେ ରଖି। ମୁଁ ଗୋଟେ ଏମିତି ପିଲା ଖୋଜୁଥିଲି ଯିଏକି ମୋତେ ଆଉ ମୋ ପରିବାରକୁ ଏମିତି ବିପଦରୁ ଉଦ୍ଧାର କରିବ। ଆଉ ସାଧନା ମୋତେ ତୁମ କଥା କହିଲା। ତୁମ ସହିତ କୌଣସି ସମ୍ପର୍କ ରଖିବା ଉଦ୍ଦେଶ୍ୟରେ ମୁଁ ତୁମକୁ ଏଠାକୁ ଡାକିନଥିଲି। ଡାକିଥିଲି ଏକ ଭିନ୍ନ ସମ୍ପର୍କରେ ତୁମକୁ ବାନ୍ଧି ଦେବାକୁ। ଏତିକି କହି ରୋମି ମୁହଁକୁ ଅନାଇଲେ ଶୋଭନା। ରୋମି ସବୁ ଶୁଣିବା ପରେ ପଚାରିଲା, ଆପଣଙ୍କ କଥା ବୁଝିପାରିଲିନି ମ୍ୟାଡ଼ାମ୍। ଶୋଭନା କହିଲେ, ରୋମି, ତୁମେ ଏତେ ଘୃଣ୍ୟ ରାସ୍ତାରେ ଯିବା ଦରକାର ନାହିଁ। ମୁଁ ମୋର ସବୁ ସମ୍ପତ୍ତି ତୁମ ନାଁରେ କରିଦେବି, କିନ୍ତୁ ତୁମେ ମୋ ବାବା ମମିଙ୍କର ଖୁସି ପାଇଁ ମୋ ମଥାରେ ସିନ୍ଦୁର ଦେବ। ସଂସାର ପାଇଁ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମେ ଦୁହେଁ ବନ୍ଧୁ ହୋଇ ରହିବା। ତୁମେ ମୋ ପବିତ୍ର ସମ୍ପର୍କରେ ନା ଥିବ କିଛି ପାଇବାର ଆଶା, ନା ଥିବ କିଛି ହରାଇବାର ଦୁଃଖ। ତୁମର ସମସ୍ତଙ୍କୁ ମୁଁ ନିଜର କରିବି। ତୁମର ସବୁ ଦୁଃଖ ମୋର। ଖାଲି ମୋତେ ଟିକେ ମାନସିକ ଶାନ୍ତି ଆଉ ମମି ବାବାଙ୍କ ମୁହଁରେ ଟିକେ ହସ ଦରକାର। ତୁମେ କେବଳ ମୋତେ ସମାଜ ଆଗରେ ସ୍ୱୀକୃତି ଦିଅ। ରୋମି କହିଲେ, ମ୍ୟାଡ଼ାମ୍, ଆପଣଙ୍କ କଥାରେ ମୁଁ ରାଜି। ମୋର ଧନ ସମ୍ପତ୍ତି ଦରକାର ନାହିଁ। କେବଳ ଦରକାର ଗୋଟିଏ ଭଲ ଚାକିରି ଆଉ ମୋ ପରିବାରକୁ ଖୁସି। ସାମାନ୍ୟ ହସି ଦେଇଥିଲା ଶୋଭନା। ଏତିକି ବେଳେ କଲିଂ ବେଲ୍ ବାଜି ଉଠିଲା। ଶୋଭନା ଡୋର୍ ଖୋଲିଦେଲା। ୱେଟର କିଛି ସ୍ନାକ୍ସ ଧରି ଛିଡ଼ା ହୋଇଥିଲା। ଭିତରେ ରଖିବାକୁ କହି ରୋମିକୁ କହିଲେ ଶୋଭନା, ଆସ ଟିକେ ବ୍ରେକଫାଷ୍ଟ କରିଦେଇ ଘରକୁ ବାହାରି ଯିବା। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ ଆପଣମାନେ କ୍ଷମା କରିଦେବେ। Thank you.